ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ପ୍ରତିବାଦ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ଚରଣ ନାୟକଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ପୋଲିସ ନିଷ୍କ୍ରିୟତା କାରଣରୁ ଭଦ୍ରକ ଜିଲ୍ଲା ଅଧୀନ ଧୂଷୁରୀ ଥାନା କାଶିମପୁରଠାରେ ବୈଷ୍ଣବ ନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାଶିମପୁରଠାରେ ଥିବା ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ନାୟକଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ଗତ ମାର୍ଚ୍ଚ ମାସ 21 ତାରିଖରେ କେତେଜଣ ଅସାମାଜିକ ବ୍ୟକ୍ତି ମୂର୍ତ୍ତିଟିକୁ ଭାଙ୍ଗି ଦେଇଥିଲେ। ତେବେ ଏହାକୁ ନେଇ ଗତ 22 ତାରିଖରେ ସ୍ମୃତି ପରିଷଦ ପକ୍ଷରୁ ଧୂଷୁରୀ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଯାବତ୍ ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି। ତେବେ ଏହାକୁ ପ୍ରତିବାଦ କରି ଭଦ୍ରକ ଜିଲ୍ଲା ସ୍ୱାଧୀନତା ସଂଗ୍ରାମୀ ସଂଘ ଏବଂ ବିକଳ୍ପ ଓଡ଼ିଶା ପକ୍ଷରୁ ଆଜି କାଶିମପୁରଠାରେ ଥିବା ପ୍ରତିମୂର୍ତ୍ତିଙ୍କ ତଳେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବା ସହ ଭଦ୍ରକ ଜିଲ୍ଲାପାଳ ଏବଂ ଭଦ୍ରକ ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନକୁ ଯାଇ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏକ ଲିଖିତ ମାଧ୍ୟମରେ ଅଭିଯୋଗ କରିଛନ୍ତି।
ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ।
ଯୋଉ ଆଜି ସ୍ୱାଧୀନତା ସଂଗ୍ରାମୀ ଯେଉଁ ବୈଷ୍ଣବ ନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ବାବଦରେ ଆଜି ଅନଶନ ବସିଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଭାରତବର୍ଷକୁ ସ୍ୱାଧୀନତା ଆଣିଛନ୍ତି ଏବଂ ସେତେବେଳେ ମଧ୍ୟ 38 କୋଟି ଲୋକଙ୍କର ଜୀବନଧାରାକୁ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିଛନ୍ତି ଏବଂ ଜୀବନକୁ ଏବଂ ଉତ୍ସର୍ଗ କରିକି ତାଙ୍କୁ ଫାଶୀ ହେବା, ବୈଷ୍ଣବ ନାୟକଙ୍କୁ ଫାଶୀ ହେବା କଥା ଥାନା ରାଜପୁର ଥାନା ପରି ଏବଂ 17/8/42ରେ ପ୍ରଥମ ଦିଗ୍ଦର୍ଶନ ଦେଇଛି ଭାରତବର୍ଷକୁ ବୈଷ୍ଣବ ଚରଣ ନାୟକ ନେତୃତ୍ୱରେ 5000 ଲୋକ। ଏବଂ ଯେଉଁ ଲୋକ ପ୍ରାଣବଳି ଦେଇଛନ୍ତି ଦେଶ ପାଇଁ, ତାରି ମଧ୍ୟ ପ୍ରତିମୂର୍ତ୍ତିକି ଆଜି ଭଙ୍ଗା ହେଉଛି। ତାହେଲେ ଆଉ କ'ଣ, ଆଉ ସୁରକ୍ଷା ଦେଶରେ କ'ଣ ରହିବ? ସେଥିପାଇଁ ଚାହୁଁଛି ପ୍ରଶାସନ ସଜାଗ ହେଇ ଏହାର ନ୍ୟାୟ ବିଚାର ଦେଉ, ସମାଜ ପାଇଁ ଦେଉ, ଜାତି ପାଇଁ ଦେଉ, ଏହା ପ୍ରେରଣା ହେଇକି ରହିବ ସମାଜ ପାଇଁ, ଭବିଷ୍ୟତ ଦିଗଦର୍ଶନ ଦେବ ଯୁବପିଢ଼ିକୁ।
କ'ଣ ଦାବି ରଖୁଛନ୍ତି?
ଦାବି କରୁଛୁ ଏଇଆ, ଆମ ନ୍ୟାୟ କଲେକ୍ଟର ପାଖେ ଦାବି କରୁଛୁ, ଏସ୍ପିଙ୍କ ଦାବି କରୁଛୁ, ଥାନା ଅଫିସର ଦାବି କରୁଛୁ, ଓଡ଼ିଶାବାସୀଙ୍କୁ ଦାବି କରୁଛୁ, ନ୍ୟାୟ ମିଳିବା ପାଇଁ ଦାବି କରୁଛୁ। ଏ ଅନ୍ୟାୟ ବିରୁଦ୍ଧରେ ଯେଉଁମାନେ ଏ ଅନ୍ୟାୟ କରିଛନ୍ତି, ତାଙ୍କର କଠୋର ଦଣ୍ଡ ବିଧାନ ହେଉ ଏବଂ ଜଗତ ତାକୁ ଜାଣୁ ଯେ ଏହିପରି ଜୀବନ ଧାରଣ, ଜୀବନ ଉତ୍ସର୍ଗ କରିଥିବା ସମାଜ ପାଇଁ ଯେଉଁ ବ୍ୟକ୍ତି ସେ ନ୍ୟାୟ ପାଇଛି, ଏ ଜଗତକୁ ଶିକ୍ଷା ମିଳିବ।
ବିକଳ୍ପ ଓଡ଼ିଶାର ସଭାପତି କୈଳାସ ମିଶ୍ର, ସ୍ୱାଧୀନତା ସଂଗ୍ରାମୀ ବ୍ରଜ କିଶୋର ରାଉତ, ସାମ୍ବାଦିକ ସନ୍ତୋଷ ସାହୁ, ସୁଶାନ୍ତ ନୀଳ ମାଧବ ମହାପାତ୍ରଙ୍କ ସମେତ ସ୍ୱାଧୀନତା ସଂଗ୍ରାମୀମାନେ ଯୋଗଦେଇ ପ୍ରତିବାଦ କରିଥିଲେ।
କୈଳାସ ମିଶ୍ର, ସଭାପତି, ବିକଳ୍ପ ଓଡ଼ିଶା। ପ୍ରଥମ କଥା ହେଉଛି ଯେ ଆପଣଙ୍କର ଦୁର୍ବୃତ୍ତ ତ ସବୁ ଯୁଗରେ ସବୁ କାଳରେ ଥିଲେ। ଇଂରେଜ ଶାସନ ସମୟରେ ମଧ୍ୟ ଆମ ଭିତରେ ଦୁର୍ବୃତ୍ତ ଥିଲେ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଧରେଇ ଦେଉଥିଲେ। ଦୁର୍ବୃତ୍ତ ସବୁ କାଳରେ ଥିଲେ। କଷ୍ଟଟା ହେଉଛି ବେଶୀ ଯେ ସ୍ୱାଧୀନତା ପରେ ଯେଉଁ ପ୍ରଶାସନ ଏଠି ବସିଛି, ସ୍ୱାଧୀନତା ଆନ୍ଦୋଳନର ପରିଣତିରେ ଆଜି ଯେଉଁମାନେ ଚୌକିରେ ବସିଛନ୍ତି, କଲେକ୍ଟର ହେଇଛନ୍ତି, ଏସ୍ପି ହେଇଛନ୍ତି, ସେମାନେ ବୁଝିପାରୁନାହାନ୍ତି ଯେ ଯେଉଁମାନେ ଏ ଦେଶକୁ ସ୍ୱାଧୀନତା ଦେଇଥିଲେ ତାଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା ଭାରତବର୍ଷର ପ୍ରତ୍ୟେକଟି ସଚେତନ ମଣିଷକୁ ଶୂଳିବଦ୍ଧ କରିବା ସହିତ ସମାନ। ଏବଂ ଏମାନଙ୍କୁ ଦାବି ମିଳୁନି, ଦଫା ମିଳୁନି। ମୋଦିଙ୍କୁ ଜଣେ ଏମ୍ଏଲ୍ଏ କ'ଣ କହିଲା ବୋଲି ଆସାମରୁ ପୋଲିସ ଆସି ତାକୁ ଗିରଫ କରି ନେଇଗଲା, ଦଫା ମିଳିଲା। ଆମ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଅଣ୍ଡା ଟମାଟୋ କିଏ ମାଡ଼ କଲା, ସେଥିପାଇଁ 307 ଦଫା ଲାଗିପାରୁଛି। କିନ୍ତୁ ଯେଉଁ ଦେଶଦ୍ରୋହୀମାନେ ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ନାୟକଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଲେ, ତାଙ୍କ ପାଇଁ ଦଫା ମିଳୁନାହିଁ। ଏବଂ ଏଠି ପୋଲିସ ଆଇଆଇସିଠୁ ଆରମ୍ଭ କରି ଏସ୍ପି ପର୍ଯ୍ୟନ୍ତ ଭାବୁଛନ୍ତି ଏକୁ କମ୍ପ୍ରମାଇଜ୍ କରିବେ। କ'ଣ ଜମିବାଡ଼ି ଗଣ୍ଡଗୋଳ? ଏଠି ଭାରତବର୍ଷର ସ୍ୱାଧୀନତା ଆଣିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅସ୍ମିତାର କଥା, ଦେଶର ଅସ୍ମିତାର କଥା। ତେଣୁ ଆମେ ଭାବୁଛୁ ସେମାନଙ୍କର ଆଖି ଖୋଲୁ। ଯଦି ଆଖି ନ ଖୋଲିବ, ତେବେ ଓଡ଼ିଶାର ଜନସାଧାରଣ ସେମାନଙ୍କ ଆଖି ଖୋଲିଦେବେ। ତେଣୁ ମୋତେ ତ ଲାଗୁଛି ବର୍ତ୍ତମାନ ଯାହା ଚାଲିଛି ଏ ରାଜ୍ୟରେ, ଆମକୁ ଏଥିପାଇଁ ଆଉ ଗୋଟେ ଲଢ଼େଇ ଲଢ଼ିବା ପାଇଁ ପଡ଼ିବ, ବୋଧେ ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମ ଲଢ଼ିବା ପାଇଁ ପଡ଼ିବ। ନହେଲେ ଏଇ ଯେଉଁ କୁଚକ୍ରି ମେଣ୍ଟ ଯେଉଁମାନେ କ୍ଷମତାକୁ ମାଡ଼ି ବସିଛନ୍ତି, ସେମାନେ ଯେଉଁଠି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଚିନ୍ତା ନାହିଁ, ଆପଣଙ୍କ ଆମ କଥା ପଚାରେ କିଏ? ଧନ୍ୟବାଦ।
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।